ମୁଁ ବିଭୂତି ଶତପଥୀ, ଆମର ଏଇ ଜାଗୁଳେଇଙ୍କ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ପୂଜାପୂଜି ଦାୟିତ୍ୱ, ଯଜ୍ଞ ଦାୟିତ୍ୱରେ ରହିଛି।
ସାର୍, କ'ଣ କହିବେ, ଯେଉଁ ପବିତ୍ର ପୁଣ୍ୟ କାର୍ତ୍ତିକ ମାସରେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଜାଗୁଳେଇଙ୍କ ପୀଠରେ ଆୟୋଜନ ହେଉଛି, ଏଇଟା କ'ଣ ବାର୍ତ୍ତା ଦେଉଛି ସମାଜକୁ?
ବର୍ତ୍ତମାନ ସମାଜରେ ଏଇ ଯେଉଁ ଧର୍ମାନ୍ତରୀକରଣ ବା ଯେଉଁ ଧର୍ମ ବିଦ୍ୱେଷ ନୀତି ଏସବୁ ରହିଛି, ଆମର ଏ କାର୍ଯ୍ୟକ୍ରମ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ସମଗ୍ର ବିଶ୍ୱରେ ଶାନ୍ତି ରହିଥାଉ, ଯୁଦ୍ଧ କଳି ତକରାଳ ଏସବୁଠାରୁ ସମ୍ପୂର୍ଣ୍ଣ ମାନବ ସମାଜ ଦୂରରେ ରହୁ, ଏଇସବୁ ବାର୍ତ୍ତା ନେଇ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆମର ଏଇ ଜାଗୁଳେଇ ପୀଠରେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛି। ଆଉ ଏଇଟା ତାର 28ତମ ଯଜ୍ଞ। ଦୀର୍ଘ 27 ବର୍ଷ ପରେ ଆମେ 28 ବର୍ଷ ପଦାର୍ପଣ କରିଛୁ। ଯଦିଓ ପ୍ରଥମେ ଏହା ବହୁତ ସୂକ୍ଷ୍ମ ଆକାରରେ ଆରମ୍ଭ ହୋଇଥିଲା, ତାପରେ ବର୍ତ୍ତମାନ ଏଇଟା ଧୀରେ ଧୀରେ ଗଛ ଗୋଟେ ବଢ଼ିଲା ପରି ମହାଦ୍ରୁମରେ ପରିଣତ ହୋଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ବଡ଼ ହେବ ଏବଂ ରାଜ୍ୟସ୍ତରୀୟ ହେବ ବୋଲି ଆମେ ଆଶା ରଖିଛୁ।
ଆପଣଙ୍କ ପରିଚୟଟା?
ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ଜାଗୁଳେଇ ପୀଠରେ ମୁଁ ପଣ୍ଡିତ ସୁରଜ କୁମାର ଦାସ, ଘର ପୁରୁଷୋତ୍ତମପୁର। ଆଜିକି ଦୀର୍ଘ 5 ବର୍ଷ ହେଲା ମୁଁ ଏ ଅନୁଷ୍ଠାନରେ ଯୋଗଦାନ ଦେଇଅଛି। ମାଆଙ୍କର ଏ ଅନୁଷ୍ଠାନ ବହୁତ ଆଡ଼ମ୍ବରେ ଅନୁଷ୍ଠାନ କରାଯାଉଅଛି। ସମସ୍ତ ଭକ୍ତମାନଙ୍କର ବୃନ୍ଦ ବି ବହୁ ଆଡ଼ମ୍ବରେ ସହଗାମୀ ହେଉଛନ୍ତି। ମାଆଙ୍କର ଏହି ଯଜ୍ଞରେ ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ କରାଯାଏ। ସମସ୍ତଙ୍କର ମତାମତ ନେଇ ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ।
ନା, ଏଠି ମା କେଉଁ ଉପଚାରରେ ପୂଜା କରାଯାଏ, କ'ଣ ରହିଛି ଯଜ୍ଞର ଯେଉଁ ବିଧି ରହିଛି, କେଉଁ ବିଧି ଅନୁସାରେ କ'ଣ କେମିତି ପୂଜା?
ମାଆଙ୍କର ପ୍ରତିଦିନ ସପ୍ତଶତୀ ଚଣ୍ଡୀ ପାଠ କରାଯାଏ। ସପ୍ତଶତୀ ଚଣ୍ଡୀ ପାଠରେ ପ୍ରଥମ ଦିନ ଚଣ୍ଡୀ ପାଠ ହୁଏ, ଷୋଡ଼ଶ ଉପଚାର ପୂଜା ବିଧି କରାଯାଏ। ପ୍ରଥମ ଦିନ ଯଜ୍ଞରେ ଗୀତା ଯଜ୍ଞରେ ହବନ କରାଯାଏ। ପୂର୍ଣ୍ଣାହୁତି ଦିନ ମାଆଙ୍କର ଚଣ୍ଡୀ ଯଜ୍ଞରେ ହବନ କରାଯାଏ। ଚଣ୍ଡୀରେ ଉପଚାର ପୂଜା କରାଯାଉଛି ମାଆଙ୍କର। ସବୁ ପ୍ରଭୁ ରାମଚନ୍ଦ୍ର, ରଘୁନାଥଙ୍କର, ହନୁମାନଜୀଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି ବିଧିରେ ପୂଜା ପ୍ରଭୁଙ୍କର କରାଯାଏ।
ନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହାର ଯେଉଁ ଅର୍ଥ ରହୁଛି, ଏ ବିଶ୍ୱ ଆଜି ଏଇ ଯେଉଁ ଅନୁଷ୍ଠାନ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରୁଛି, ତାର ପ୍ରଭାବ କ'ଣ ସମାଜ ଉପରେ ରହିବ ଆଉ କ'ଣ ପୂଜା ହିସାବରେ ଆପଣଙ୍କ ବାର୍ତ୍ତା ରହିବ?
ଆକ୍ଚୁଆଲି କହିବାକୁ ଗଲେ ସର୍ବେ ଭବନ୍ତୁ ସୁଖିନ, ସଂସାର ଯାକ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ସୁଖୀରେ ରୁହନ୍ତୁ। ଆମ ଅନୁଷ୍ଠାନ ବି ଚାହୁଁଅଛି ବା ବିଶ୍ୱର କଲ୍ୟାଣ ପାଇଁ ଆମେ ଯଜ୍ଞ କରିଅଛୁ। ବିଶ୍ୱ ସାରା ଯେତେ ଜାଗାରେ ଯେଉଁମାନେ ଲୋକ ରହୁଛନ୍ତି ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ଜୀବଜନ୍ତୁ ସହିତ ଖାଲି ମାନବ ଜୀବନ ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁ ଯେଉଁମାନେ ରହିଲେ, ଯେତେ ସ୍ତରୀୟ ଲୋକ ରହିଲେ ସମସ୍ତଙ୍କର ବିଶ୍ୱର କଲ୍ୟାଣ ହେଉ, ମାନବ ଜଗତର କଲ୍ୟାଣ ହେଉ। ଏବଂ ଯାହାର ଆଧ୍ୟାତ୍ମିକ ନଥାଏ ଏ ଯଜ୍ଞକୁ ଆସିଲେ ତାଙ୍କର ଆଧ୍ୟାତ୍ମ ବଢ଼ିଥାଏ। ସେଥିପାଇଁ ବିଶ୍ୱର କଲ୍ୟାଣ କରାଯାଏ ବା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍।
ପରିଚୟଟା?
ମୁଁ ହେଉଛି ଏ ମାଛୁଆତି ଗ୍ରାମର ବାସିନ୍ଦା। ମୋ ନାଁ ପଦାରବିନ୍ଦ ବିଶ୍ୱାଳ। ଏ ଅନୁଷ୍ଠାନ ଆମର ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଉଛି, 28ତମ ବର୍ଷରେ ପଦାର୍ପଣ କରିଛି। ଏ କେବଳ ବାଲିସାହି ପଞ୍ଚାୟତ ନୁହେଁ, ଆମ ପାଖଆଖ ପଞ୍ଚାୟତର ଚନ୍ଦ୍ରଦେବପୁର ପଞ୍ଚାୟତ, ଲୁଣାହାର ପଞ୍ଚାୟତ, ଏଇଭଳି ଭାବରେ ପ୍ରାୟ 15ରୁ 20 ଖଣ୍ଡ ଗ୍ରାମର ଲୋକମାନେ ଏଠି ଆସି ଏକତ୍ରିତ ହୁଅନ୍ତି। ବହୁ ମହାଡ଼ମ୍ବରରେ ଏ ତ୍ରିଦିନାତ୍ମକ ଆମର ମହାଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ହେଉଛି ପୂଜାର ଶେଷ ଦିନ। ଏଇ ବର୍ତ୍ତମାନ ଆମେ ଆମର ସ୍ଥାନୀୟ ଏଠୁ ଆମର ଯେଉଁ ରହିଛି ମନ୍ଦିର ରହିଛି, ଭଗବତୀଙ୍କ ପୀଠରୁ ଆଜ୍ଞାମାଳ ଆସି ଏଠି ପହଞ୍ଚିବ ଯିବ ଆଉ କିଛି ସମୟ ପରେ, ଯେଉଁଥିରେ କି ଆମର ଏ ପୂର୍ଣ୍ଣାହୁତିରେ ମାଆଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇ ଆଜିର ଏ ଯଜ୍ଞାହୁତିର ପୂର୍ଣ୍ଣ ଯଜ୍ଞାହୁତିର ତାଙ୍କର ଯେଉଁ ରହିଛି ପୂର୍ଣ୍ଣାହୁତି କରାଯିବା ପରେ ଏବଂ ଯଜ୍ଞ ସମାପନ କରାଯିବ।
ଯଜ୍ଞ ଉପରେ ଭରସା କରନ୍ତି।
କିନ୍ତୁ ଆମର ଏ ପଞ୍ଚାୟତର ଆରାଧ୍ୟ ଦେବୀ ହେଉଛନ୍ତି ମା ଜାଗୁଳେଇ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶ୍ୱରେ ଆଜିକାଲିର ଯେଉଁ ସମୟ କଳୁଷିତ ହେଲାଣି ଏବଂ ଏଇ ଯଜ୍ଞ ହବନ ଦ୍ୱାରା ଏ ଯେଉଁ ଆମର ଯେଉଁ ଅନ୍ନ ଯଜ୍ଞ କରାଯାଉଛି, ଘୃତ ଯଜ୍ଞ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯଜ୍ଞ କାର୍ଯ୍ୟକ୍ରମ ରହିଛି, ଏଇଥିରେ ଯେଉଁ ମନର ମାନସିକ ଶାନ୍ତି ମିଳୁଛି, ଯେଉଁ ଏ ବାର୍ତ୍ତା ଦେଉଛୁ ଆମେ ଯେ ଆସନ୍ତୁ ସମସ୍ତେ ଏକ ସ୍ୱରରେ ସାମିଲ ହେବା, ଆମର ଏହି ଜାତି ଧର୍ମ ଆମେ ଯେଉଁ ଏକ ସମସ୍ତେ ସମାନ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଆମେ କିଭଳି ଭାବରେ ବିଶ୍ୱର ଶାନ୍ତିରେ ଆମର କେବଳ ହାତ ବଢ଼ାଇ ପାରିବା ଏବଂ ସମସ୍ତଙ୍କୁ ଶାନ୍ତି ରଖିବା ପାଇଁ ଏହା ଏକ ଛୋଟ ପ୍ରୟାସ ମାତ୍ର।